ପୁଣି ରାଜନୀତିକୁ ଫେରିବେ ସିଦ୍ଧାନ୍ତ। ବ୍ରହ୍ମପୁରରେ ସଜାଡୁଛନ୍ତି ସଂଗଠନ। 2024ରେ ଲଢ଼ିବେ ନିର୍ବାଚନ। ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ପୁଣି ଥରେ ଉଷ୍ମ ହୋଇଛି ରାଜନୀତି। ଦୀର୍ଘ ମାସର ବ୍ୟବଧାନ ପରେ ଗଞ୍ଜାମ ଯାଇ ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଗୋପାଳପୁର ଓ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି 2024 ନିର୍ବାଚନ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ନିକଟରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଘରେ ଆୟୋଜିତ ପୂଜାରେ ସାମିଲ ହୋଇଥିଲେ ସିଦ୍ଧାନ୍ତ। ସେଠାରେ ଛତ୍ରପୁର ଓ ଗୋପାଳପୁରର ବଛା ବଛା ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ପରେ ସିଦ୍ଧାନ୍ତଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଚର୍ଚ୍ଚା ସହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଜିଲ୍ଲା ବିଜେଡି ସଭାପତି ଡକ୍ଟର ଚାଉ ପଟ୍ଟନାୟକ କହିଛନ୍ତି, ସିଦ୍ଧାନ୍ତ 10 ବର୍ଷ ସାଂସଦ ଥିଲେ। ସେ ଦଳକୁ ସୁଦୃଢ଼ କରିବାକୁ କାମ କରୁଛନ୍ତି। କିଏ କୌଣସି ଅଞ୍ଚଳରେ ସକ୍ରିୟ ହେଲେ ଟିକେଟ୍ ପାଇଯିବେ ସେମିତି କିଛି ନାହିଁ। ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସେ ହିଁ ଟିକେଟ୍ ପାଇବ।
10 ବର୍ଷ ସାଂସଦ ଥିଲେ, ବହୁତ ଏ ଅଞ୍ଚଳ ଲୋକଙ୍କୁ ବହୁତ ଚିହ୍ନିଛନ୍ତି। ଯିଏ ଡାକିଲା ସେ ଗଲେ। କିଛି ବିଜେଡ଼ି ବିରୋଧରେ ନା କିଛି ନାହିଁ ନା, ବିଜେଡ଼ି ସଂଗଠନକୁ ଦୃଢ଼ କରିବା ପାଇଁ ଯାଉଛି। କାହା ହାତରେ କିଛି ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ଯାହା ଚିନ୍ତା କରିବେ ସିଏ ଦେବେ। ଆମେ ଭାବିଦା ଯେ ଆସିଗଲେ ବୋଲି କିଏ, ସେମିତି କିଛି ନାହିଁ। ଆପଣ ଦେଖିବେ ବୈପ୍ଳବିକ ପରିବର୍ତ୍ତନ ହେଉଛି ଟିକେଟ୍ ପାଇବାରେ। ସେଇଟା ଆପଣ ତ ଲକ୍ଷ୍ୟ କରିଥିବେ, ଯେଉଁମାନେ 5 ଥର MLA ଅଛନ୍ତି, ଦେଖିଲା ବେଳକୁ କେତେ ଟିକେଟ୍ କଟିଯାଉଛି, ପୁଣି ନୂଆ ଲୋକ ଆସୁଛନ୍ତି। ତେଣୁ ସେମିତି କିଛି ଆମେ ଭାବିବାନି। କିନ୍ତୁ ଯେଉଁମାନେ MLA ଥିଲେ, MP ଥିଲେ, ସେମାନେ MP ଥିଲାବେଳେ ଯେତିକି କାମ କରୁଥିଲେ, ବର୍ତ୍ତମାନ ଆସି ସେତିକି କାମ କରିବା ଦରକାର। କାରଣ ବିଜେଡ଼ି ସଂଗଠନ ଦୃଢ଼ କଲେ ଲୋକଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ। ବହୁତ ଯୋଜନା ହେଇଛି ନବୀନ ପଟ୍ଟନାୟକ, ତାକୁ ପହଞ୍ଚେଇବା ସେଇଟା ହେଉଛି ଆମର କର୍ତ୍ତବ୍ୟ।
2019 ନିର୍ବାଚନରେ ବିଜେଡି ସିଦ୍ଧାନ୍ତଙ୍କୁ ଟିକେଟ୍ ଦେଇନଥିଲା। ସେବେଠୁ ସିଦ୍ଧାନ୍ତ ଗଞ୍ଜାମରେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ପ୍ରାୟତଃ ସାମିଲ ହେଉନଥିଲେ। ଏବେ ହଠାତ୍ ତାଙ୍କ ଗଞ୍ଜାମ ଗସ୍ତକୁ ନେଇ ସେ କହିଛନ୍ତି, ଦଳୀୟ ସୁପ୍ରିମଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଛି। ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ବୟକଟ୍ କରିବା ପରେ ଦଳର ସ୍ଥିତି ସେଠାରେ ସେତେଟା ଭଲ ନାହିଁ। ତେଣୁ ସିଦ୍ଧାନ୍ତଙ୍କୁ ନେଇ ଦଳ ଗୋପାଳପୁରରେ ଅଙ୍କ କଷିବା ଆରମ୍ଭ କରିଥିବା କୁହାଯାଉଛି। ଅନ୍ୟପଟେ ବର୍ତ୍ତମାନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ରାଓ ସାଂସଦ ପ୍ରାର୍ଥୀ ହେବାକୁ ଚାହୁଁନଥିବାରୁ ବିଜେଡି ପୁଣି ସିଦ୍ଧାନ୍ତଙ୍କୁ ସାଂସଦ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। 2009ରେ ରାଜନୀତିରେ ପ୍ରବେଶ କରିଥିଲେ ସିଦ୍ଧାନ୍ତ ମହାପାତ୍ର। 2009 ଓ 2014ରେ ବିଜେଡି ଟିକେଟରେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। ବ୍ରହ୍ମପୁରରୁ ଆଶୀର୍ବାଦଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।